ଓଡ଼ିଶାରୁ ରାଜ୍ୟସଭାକୁ ନବନିର୍ବାଚିତ ଚାରିଜଣ ସାଂସଦ ରାଜ୍ୟର ସର୍ବାଙ୍ଗୀନ ବିକାଶ ଦିଗରେ ଧ୍ୟାନ ଦେବେ ବୋଲି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଅନନ୍ତ କୁମାର ପଟ୍ଟନାୟକ ମତ ପ୍ରକାଶ କରିଛନ୍ତି। ନୂତନ ରାଜ୍ୟସଭା ସାଂସଦମାନଙ୍କର ସମ୍ମାନରେ ବନ୍ଦେ ଉତ୍କଳ ଫାଉଣ୍ଡେସନ ତରଫରୁ ଆୟୋଜିତ ୱେବ୍ ସମ୍ବର୍ଦ୍ଧନା ସଭା ଉଦ୍ଘାଟନ କରି ଶ୍ରୀ ପଟ୍ଟନାୟକ ଏହି ଚାରିଜଣ ସମ୍ମାନୀୟ ସାଂସଦ ସେମାନଙ୍କର ନିଜ ନିଜ କାର୍ଯ୍ୟକ୍ଷେତ୍ରରେ ଯେଭଳି ଉଲ୍ଲେଖନୀୟ ପ୍ରତିଭା, ପାରଦର୍ଶିତା ଓ ପ୍ରବୀଣତା ଦେଖାଇଛନ୍ତି, ତାହା ରାଜ୍ୟର ସମୂହ ସ୍ୱାର୍ଥ ହାସଲ ପାଇଁ ସଂସଦରେ ସ୍ୱର ଉତ୍ତୋଳନ କରିବା ଦିଗରେ ନିଶ୍ଚୟ ସହାୟକ ହେବ ବୋଲି ଆଶା ଓ ଭରସା ପ୍ରକଟ କରିଥିଲେ। ୱେବ୍ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମାନ୍ୟବର ରାଜ୍ୟସଭା ସାଂସଦ ସୁଭାଷ ସିଂ, ମୁନ୍ନା ଖାଁ, ସୁଜିତ କୁମାର ଓ ମମତା ମହନ୍ତ ପ୍ରମୁଖ ଅନ୍ତର୍ଭୁକ୍ତ ଥିଲେ। କଲିକତାର ପ୍ରଦୀପ ମହାପାତ୍ର ୱେବ୍ ନ୍ୟୁଜ୍କୁ ସୁସଂଯୋଜନା କରିଥିଲେ। ବନ୍ଦେ ଉତ୍କଳ ଫାଉଣ୍ଡେସନର ଅଧ୍ୟକ୍ଷ କିଶୋର ଦ୍ୱିବେଦୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।